ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ଆପଣଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଥରେ ଗାଡ଼ିରେ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚଲୁଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି। ଦୁଃଖର କଥା। କୋଉଠି ଗଲା ଆପଣଙ୍କର ସ୍ପିଡ କାମ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ରାସ୍ତା କରିଛନ୍ତି, ବିଜୁ ଏକ୍ସପ୍ରେସୱେ। 250 କିଲୋମିଟର ନୂଆ ରାସ୍ତା କରିପାରିଲେ 3 ବର୍ଷରେ। ଆପଣ 8 ବର୍ଷରେ ଗୋଟେ ପୁରାଣା ରାସ୍ତାକୁ ରିପେୟାର କରିପାରୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଡବଲ ଇଞ୍ଜିନ୍, ସେପଟକୁ ନବୀନ ବାବୁଙ୍କର ଇଞ୍ଜିନ୍ ସବୁଠୁ ସ୍ପିଡ। ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ଆପଣଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଥରେ ଗାଡ଼ିରେ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚଲୁଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି। ଦୁଃଖର କଥା। କୋଉଠି ଗଲା ଆପଣଙ୍କର ସ୍ପିଡ କାମ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ରାସ୍ତା କରିଛନ୍ତି, ବିଜୁ ଏକ୍ସପ୍ରେସୱେ। 250 କିଲୋମିଟର ନୂଆ ରାସ୍ତା କରିପାରିଲେ 3 ବର୍ଷରେ। ଆପଣ 8 ବର୍ଷରେ ଗୋଟେ ପୁରାଣା ରାସ୍ତାକୁ ରିପେୟାର କରିପାରୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଡବଲ ଇଞ୍ଜିନ୍, ସେପଟକୁ ନବୀନ ବାବୁଙ୍କର ଇଞ୍ଜିନ୍ ସବୁଠୁ ସ୍ପିଡ।